ସୋର ବିଧାୟକଙ୍କ ଦ୍ୱାରା ଧାନମଣ୍ଡି ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ଆଳଦା ସେବା ସମବାୟ ସମିତିରେ ବିଧାୟକଙ୍କ ଦ୍ୱାରା ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହି କରୋନା ସମୟରେ ଓମିକ୍ରନ୍ ଓ କରୋନାକୁ ଖାତିର ନକରି ଚାଷୀମାନଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ବିଧାୟକ ମହୋଦୟ ନିର୍ବାଚନ ମଣ୍ଡଳୀର ସମସ୍ତ ସୋସାଇଟି ଧାନମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ସାଧାରଣ ଧାନ FAQ ମୂଲ୍ୟ 1940 ଟଙ୍କା ରଖାଯାଇଛି ଏବଂ ଗ୍ରେଡ୍ ଏ ଧାନ 1960 ଟଙ୍କା ରଖାଯାଇଛି।
ଆଜି ଆଳଦା ସେବା ସମବାୟ ସମିତିର ସରକାରୀ ଧାନ ବିକ୍ରୟ କେନ୍ଦ୍ରରେ ଆଜି ଶୁଭ ଆରମ୍ଭ କରାଗଲା। ଏ ଅଞ୍ଚଳ ଚାଷୀମାନେ ଯେଉଁମାନେ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଏଠି ଧାନ ଦେଇପାରିବେ ଏବଂ ଯେଉଁମାନେ କ୍ରୟ କରିବେ ସେମାନେ ଏଠୁ କ୍ରୟ କରିବେ। ସରକାରୀ ନିୟମ ଅନୁସାରେ ଏଠି କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରାଗଲା।
ଯେଉଁ ଚାଷୀମାନେ କ୍ୱେଶ୍ଚିନ୍ କରୁଛନ୍ତି କି ଧାନ ମିଲ୍ କି ନ ଯାଇ ଆମର ଏଇଠି ରହିବ?
ନାଇଁ, ନିୟମ ଯାହା ଅଛି ସେୟା କରାଯିବ। ନିୟମ ଅଛି, ମିଲର ଏଇଠୁ ମାନେ ଆଳଦା ସୋସାଇଟି ପଏଣ୍ଟରୁ ଏଇଠୁ ଯେଉଁଠି ଆମର ପଏଣ୍ଟ କରାହେଇଛି ଏଇଠୁ ହିଁ ମିଲର ନେବ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମହକନ୍ୟୁଜ।